ଆଜିର ରେସିପି ପିଆଜ ଷଣ୍ଢା ପିଠଉ ଭଜା। ପିଆଜ ଷଣ୍ଢା ପିଠଉ ଭଜା ପାଇଁ ମୁଁ ନେଇଛି ପିଆଜ ଷଣ୍ଢା, ଯାହାକୁ ମୁଁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଗୋଟେ ଆଳୁ, ଅଦା ରସୁଣ ଛେଚା, ଗ୍ରେଟେଡ଼ ଗାଜର, ବେସନ, ଆରାରୁଟ୍, ଲୁଣ, ଗୋଟେ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ଚାଲନ୍ତୁ ଏ ରେସିପିକୁ ବର୍ତ୍ତମାନ ଆମେ ବନେଇବା। ପିଆଜ ଷଣ୍ଢା, ଆଳୁ, ଅଦା ରସୁଣ ଛେଚା, ଗ୍ରେଟେଡ଼ ଗାଜର, ଚାଉଳ ଚୁନା, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଟମାଟୋ, ରାଶି। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଭାଜି ନେବା। ଏ ପିଆଜ ଷଣ୍ଢାରେ ଆପଣମାନେ ବେସନ ଆଉ ଚାଉଳ ଚୁନା ଯେତିକି ଆବଶ୍ୟକ ସେ ଅନୁସାରେ ଆପଣ ମିକ୍ସ କରିନେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପିଆଜ ଷଣ୍ଢା ପିଠଉ ଭଜା। ଏଇ ପିଆଜ ଷଣ୍ଢା ପିଠଉ ଭଜାକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
Hey there. Subscribe to my channel and also press this bell icon so you can get latest video notifications.